ଆଖଣ୍ଡଳମଣି, ପାର୍ବତୀ ପତି ଶୂଳପାଣି। ନମାମି ବୃଷଭ ବାହନ, ତ୍ରିଶୂଳ ହସ୍ତ ସଞ୍ଚାଳନ। ଯାହାର ମହିମା ପାର, ୟାଙ୍କୁ ସେବନ୍ତୀ ସୁର ନର। ତାହାଙ୍କ ମହିମାରୁ ଲେଶ ବର୍ଣ୍ଣିବା ମୋହର ମାନସ। ଶୁଣ ସୁଜନେ ଦେଇ ମନ, ପଞ୍ଚାନନ ମେଳାର ବିଧାନ। ଶୁଣିଣ ହୋଇବ ସନ୍ତୋଷ, ପଦ ପଦକେ ସୁଧାରସ। ଗ୍ରାମର ନାମ ହରିପୁର, ମାଧବ ମିଶ୍ର ବିପ୍ରବର। ନିତ୍ୟାନ୍ତ ଦରିଦ୍ର ଅଟଇ, କିଛି ସନ୍ତାନ ତାର ନାହିଁ। ତା ନାରୀ ନାମ ଲୀଳାବତୀ, ସୁନ୍ଦରୀ ସେହୁ ପତିବ୍ରତୀ। ସେ ବିପ୍ର ଭିକ୍ଷା କରେ ନିତେ, ଯାହା ମିଳିବ ଅକସ୍ମାତେ। ବ୍ରାହ୍ମଣୀ କରଇ ଆନନ୍ଦ, ସୁଖେ ବଞ୍ଚନ୍ତି ବେନି ଜନ। ଏମନ୍ତେ କେତେ ଦିନ ଗଲା, ଶୁଣ ହେ ଈଶ୍ୱରଙ୍କ ଲୀଳା। ପୂର୍ବ ଅର୍ଜିତ କର୍ମ ଦୋଷ, ବ୍ୟାଧିଏ ହୋଇଲେ ପ୍ରବେଶ। ସେ ବିପ୍ର ଉଠି ନ ପାରଇ, ଆକୁଳେ ତା ଦେହ କମ୍ପଇ। ସହଜେ ଘରେ ନାହିଁ ବିତ୍ତ, ବ୍ରାହ୍ମଣୀ ହୋଇ ଆକୁଳିତ। ଭିକ୍ଷା ସେ କରି ନ ପାରିଲା, ଖାଇବା କଷ୍ଟ ଭାବ ହେଲା। ସ୍ୱାମୀ କି କରିଣ ବିନୟ, କହଇ ଶୁଣ ପ୍ରାଣ ପ୍ରିୟ। ସାଳନ୍ଦୀ ନଦୀ ତୀରେ ଜାଣ, ଆରଡ଼ି ଗ୍ରାମେ ବିଦ୍ୟମାନ। ତହିଁରେ ଆଖଣ୍ଡଳମଣି ବିରାଜମାନ ଶୂଳପାଣି। ତାହାଙ୍କୁ ସେବି ନରଗଣ, ଆପଦୁ ତରନ୍ତି ବହନ। ଭଲ ହୁଅନ୍ତି ରୋଗୀମାନେ, ଅନ୍ଧ ଯେ ଲଭଇ ନୟନ। ଦୁଃଖୀର ହୁଏ ଦୂର ଦୁଃଖ, କହନ୍ତି କଥା ଜନ୍ମ ମୂକ। ବଧିର କରଇ ଶ୍ରବଣ, ଛୋଟା ଯେ କରେ ବିଚରଣ। ଦରିଦ୍ର ହୁଏ ଧନବାନ, ଅପୁତ୍ରୀ ଲଭଇ ନନ୍ଦନ। ତୁମ୍ଭେ ଯେବେ ଚଳି ଯାଅ, ସେ ପ୍ରଭୁଙ୍କର ଆଶ୍ରା ନିଅ। ଭଲ ହୋଇବ ତୁମ୍ଭ ରୋଗ, କରିବ ନାନା ସୁଖ ଭୋଗ। ବ୍ରାହ୍ମଣ କହଇ ବଚନ, କେମନ୍ତେ କରିବ ଗମନ? ବସିବା ଠାରୁ ସେ ନ ଉଠେ, ଚାଲିବା ସାହସ ନ ଘଟେ।
ପଥ ଅଟଇ ବହୁ ଦୂର, ଏଥକୁ କହ ତୁ ବିଚାର। ବ୍ରାହ୍ମଣୀ ବୋଲନ୍ତି ଉତ୍ତର, ବାଡ଼ି ଖଣ୍ଡିଏ କରେ ଧର। ତାହାଙ୍କ ନାମ ଗାଇ ଗାଇ ଯାଅ ହେ ତୁମ୍ଭେ ଧୀର ହୋଇ, ଶରୀର ଆରୋଗ୍ୟ ହୋଇବ, ଈଶ୍ୱର ଦର୍ଶନ କରିବ। ଶୁଣି ବ୍ରାହ୍ମଣ ବେଗେ ଉଠି କରେ ଧଇଲା ଏକ ଯଷ୍ଟି, ସୁମରି ମଣିଙ୍କର ନାମ ସଧୀରେ କରଇ ଗମନ। କେତେକ ପଥ ଚଳିଗଲା, ତେଣିକି ଯାଇ ନ ପାରିଲା। ସହଜେ ଅଛି ଅନାହାର, ବ୍ୟାଧିରେ ପୀଡ଼ିତ ଶରୀର। ନିଦାଘ ଗ୍ରୀଷ୍ମର କାଳ, ବ୍ରାହ୍ମଣ ହୋଇଲା କୁଳ। ନିକଟେ ବଟ ବୃକ୍ଷ ଚାହିଁ ଶୋଇଲା ତାର ତଳେ ଯାଇ। ବିଚାରେ ଚାଲି ନ ପାରିବି, ଏଠାରେ ନିଶ୍ଚୟ ମରିବି। ଡାକିବି ଆଖଣ୍ଡଳମଣି, ନିସ୍ତାର କର ଶୂଳ ପାଣି। ନୋହିଲେ ଯାଉଛି ପରାଣ, ରଖ ହେ ପାର୍ବତୀ ରମଣ। ଷଷ୍ଟାଙ୍ଗେ ପ୍ରଣାମ ଯେ କଲା, ସେ ବୃକ୍ଷ ମୂଳରେ ଶୋଇଲା। ତାହା ଜାଣିଲେ ଉମାଈଶ, ଧରିଣ ସନ୍ନ୍ୟାସୀର ବେଶ। ଜଟ ବିଭୂତି ମନୋହର, ରୁଦ୍ରାକ୍ଷ ମାଳା ଯେ କଣ୍ଠର। କଟିରେ ରଙ୍ଗ ବସ୍ତ୍ର ଜଡ଼ି, ହସ୍ତେ ଧରିଣ ଆଶା ବାଡ଼ି। ବ୍ରାହ୍ମଣ ପାଶରେ ମିଳିଲେ, ଉଠ ହେ ବିପ୍ର ଡାକ ଦେଲେ। କେ ତୁମ୍ଭେ କାହିଁକି ଏଠାରେ ଶୋଇଛ କହ ମୋ ଆଗରେ। ତକ୍ଷଣେ ଉଠି ବିପ୍ରବର ଦେଖି ହୋଇଲେ ଚମତ୍କାର। ବୋଇଲେ ଶୁଣ ହେ ଗୋସାଇ, ମୋର ଜୀବନେ ଆଶା ନାହିଁ। ଅତି ଦରିଦ୍ର ମୁଁ ବ୍ରାହ୍ମଣ, ଭିକ୍ଷା ମାଗିଣ ନିଏ ଦିନ। କର୍ମର ଦୋଷେ ରୋଗୀ ହେଲି, ତେଣୁ ମଣିଙ୍କ ଆଶ୍ରା ନେଲି। ତାଙ୍କ ଦର୍ଶନ ପାଇ ମୁହିଁ ଯାଇନଥିଲି ହେ ଗୋସାଇ। କ୍ଷୁଧା ରୋଗରେ କାୟା କ୍ଷୀଣ, ନ ଉଠେ ମୋହର ଚରଣ। ଦର୍ଶନ ପାଇଁ ଯାଇଥିଲି, ଆଉ ମୁଁ ଚାଲି ନ ପାରିଲି। ଘରକୁ ନ ଯିବି ବାହୁଡ଼ି, ଏହିଠାରେ ମରିବି ପଡ଼ି। କାହିଁ ଅଟଇ ତୁମ୍ଭ ମଠ, କହ ହେ ନ କରି କପଟ।
ସନ୍ନ୍ୟାସୀ ବୋଲୁଛି ବଚନ, ଆରଡ଼ି ଗ୍ରାମେ ମଠ ଜାଣ। ନାମ ମୋ ମହାଦେବ ଦାସ, ମଣିଙ୍କ ପାଶେ ମୋର ବାସ। ଯେ କଥା କହୁଅଛି ମୁହିଁ, ତାହାକୁ ଶୁଣ ମନ ଦେଇ। ଆରୋଗ୍ୟ ହୋଇଲେ ଶରୀର, ଦର୍ଶନ କରିବୁ ଈଶ୍ୱର। ଗୃହକୁ ବାହୁଡ଼ିଣ ଯାଅ, ପଞ୍ଚାନନଙ୍କ ମେଳା ଦିଅ। ଦ୍ରବ୍ୟ ଯେ ନ ଲାଗେ ବହୁତ, 5 ପଇସା ଲୋଡ଼ା ମାତ୍ର। ଗଞ୍ଜାଇ ଏକ ପାହି ମାତ୍ର, ପଇସା କର ଅଟେ ଘୃତ। କଦଳୀ ପାହି କର ଜାଣ, ଗୁଆ ଯେ ଗୋଟିଏ ମାଗିଣ। ତ୍ରିଶାଖା ବେଲ ପତ୍ର ପୁଣ ପାଞ୍ଚଟି ଆଣିବ ତୋଳିଣ। ରଜନୀ 5 ଘଡ଼ିଠାରେ ମେଳା ଯେ ସ୍ଥାପିବ ଗୃହରେ। ଡକାଇ ପ୍ରିୟ ବନ୍ଧୁଗଣ, ପୂଜିବ ଶିବଙ୍କ ଚରଣ। ମାର୍ଜନା କରାଇଣ ସ୍ଥାନ, ସ୍ଥାପିବ ସୁବିଦ୍ୟ ଆସ୍ଥାନ। ତ୍ରିମୁଖ ରଖିବ ତହିଁର, ଗନ୍ଧ ପୁଷ୍ପାଦି ଉପହାର। ଘିଅ ବଳିତା ଲଗାଇବ, ଶିବଙ୍କୁ ଅର୍ଚ୍ଚନା କରିବ। ଶର୍କରା ଦୁଧ ଯେ ଗଞ୍ଜାଇ, କଦଳୀ ମିଶାଇବ ତହିଁ। ଯତନ ପଣା ଯେ କରିବ, ପ୍ରଭୁଙ୍କୁ ନୈବେଦ୍ୟ ଦେବ। ପୁଣି ବୋଲଇ ସେ ବ୍ରାହ୍ମଣ, ମୁହିଁ ଯେ ଅତି ଦୀନହୀନ, ପଇସା କାହୁଁ ପାଇବଇ? ବୋଲନ୍ତି ସନ୍ନ୍ୟାସୀ ଗୋସାଇଁ। ମଣିଙ୍କ ଆଶ୍ରା ତୁହି କର, ପଇସା ମିଳିବ ନିଜର। କହିଣ ଏମନ୍ତ ବଚନ, ସନ୍ନ୍ୟାସୀ ହେଲେ ଅନ୍ତର୍ଧ୍ୟାନ। ସନ୍ନ୍ୟାସୀ କଥା ଦୃଢ଼ କରି ଗୃହକୁ ଦ୍ୱିଜ ଆସେ ଫେରି। ପଥରେ ଏକ ମହାଜନ ଦେଇଛି ଅନ୍ନ ଜଳଦାନ। ସେ ଅଟେ ଶୁଦ୍ଧ ଦ୍ୱିଜବର, ସେଠାରେ ନ କରେ ଆହାର। 5 ପଇସା ଦେଇ ତାରେ ବିଦାୟ କରେ ବିନୟରେ। ସେଠାରେ ବ୍ରାହ୍ମଣ ମିଳିଲା, ଖାଇବା ପାଇଁ ନାସ୍ତି କଲା। 5 ପଇସା ତହୁଁ ପାଇ ଆନନ୍ଦେ ଗୃହକୁ ଚଳଇ। ଗୃହରେ ଯାଇଣ ମିଳିଲା, ପତ୍ନୀରେ ସମସ୍ତ କହିଲା। ଶୁଣି ବ୍ରାହ୍ମଣୀ ତୋଷ ହୋଇ ସ୍ୱାମୀଙ୍କି ଏମନ୍ତ ବୋଲଇ।
କରିବା ନୁହେଁ ଭଲ, ବହନ ହାଟକୁ ହେ ଚାଲ। ବ୍ରାହ୍ମଣ ତହୁଁ ଚଳିଗଲା, ହରିଶଙ୍କର ହାଟେ ହେଲା। କଦଳୀ ଶର୍କରା ଗଞ୍ଜାଇ ଆନନ୍ଦେ କିଣିଲା କତହିଁ। ଆଣିବା ପାଇଁ ଘୃତ କ୍ଷୀର ମିଳିଲା ଗୋପାଳର ଘର। ତା ନାମ ଅଟେ ବନ୍ଧୁ ଦାସ, ଗୋରୁ ମହିଷୀ ତା ବିଶେଷ। ପ୍ରତ୍ୟହ ଦୁଇ ଯେ ମହଣ ଦୁଧ କରାଇବ ଦୋହନ। ତାର ନିକଟେ ବିପ୍ର ଯାଇ ଦୁଇ ପଇସା ଦେଲା ଥୋଇ। ବୋଲଇ ଦିଅ ଘୃତ କ୍ଷୀର, ନେବି ମୁଁ ଦୁଇ ପଇସାର। ଗୋପାଳ ପଇସାକୁ ନେଇ ଘୃତ ସେ ଆଣିଣ ଦିଅଇ। ଦୁଗ୍ଧ ଯେ ପୁଣି ଦେଲା ଆଣି, ତହିଁରେ ମିଶାଇଲା ପାଣି। ତା ଘେନି ଦ୍ୱିଜ ଚଳିଗଲା, ଗୃହରେ ପ୍ରବେଶ ହୋଇଲା। ଗୋପାଳ ଛନ୍ଦ ତହୁଁ କଲା, ତା ଦୁଧ ରକ୍ତ ବର୍ଣ୍ଣ ହେଲା। ଗୋପାଳ ଛାଡ଼ିଣ ବୋବାଳି, ବ୍ରାହ୍ମଣ ଦ୍ୱାରେ ଯାଇ ମିଳି। ବୋଇଲା ଶୁଣ ହେ ଗୋସାଇ, ସେ ଦୁଧ ଅଛି ମାରା ହୋଇ। ଦୁଗ୍ଧ ଘେନିଣ ଦ୍ୱିଜ ଗଲା, ଗୋପାଳ ଗୃହେ ପ୍ରବେଶିଲା। ଭାଣ୍ଡରେ ଢାଳି ଦେଲା କ୍ଷୀର, ହୋଇଲା ପୂର୍ବର ଆକାର। ଗୋପାଳ ଆନନ୍ଦ ହୋଇଲା, ଧେନୁ ଯେ ଗୋଟିଏ ଦୁହିଲା। ସେ ଦୁଧ ଘେନିଣ ବ୍ରାହ୍ମଣ ମିଳିଲା ଆପଣା ଭୁବନ। ସର୍ବ ପଦାର୍ଥ ଠୁଳ କଲା, ବେଲପତ୍ରୀ ତୋଳି ଆଣିଲା। ତ୍ରିଶାଖା ବେଲପତ୍ରୀ ଦେଖି ତୋଳି ସେ ଆଣିଲା ପାଞ୍ଚଟି। ପଡ଼ିଶା ସାହିକି ସେ ଗଲା, ଅକ୍ଷୁର୍ଣ୍ଣ ଗୁଆଏ ମାଗିଲା। ଶୁଣି ପଡ଼ିଶା ଯେ ବୋଲଇ, ତୋତେ କି ଲାଜ ନ ମାଡ଼ଇ। ତ୍ରିନାଥ ବୋଲି ମେଳା ନାମ କରନ୍ତି ସମସ୍ତ ଯେ ଜନ। ତୁ ଏବେ ହୋଇଣ ବାତୁଳା, କରୁଛୁ ପଞ୍ଚାନନ ମେଳା। ଯେ ମେଳା ଦେଖା ଶୁଣା ନାହିଁ, ସେ ମେଳା କର କାହିଁ ପାଇଁ? ଗୁଆ ଯେ ନାହିଁ ଆମ ଘରେ, ବାହୁଡ଼ି ଯାଅ ତୋର ପୁରେ। ଶୁଣି ବ୍ରାହ୍ମଣ ଚଳିଗଲା, ପଥରେ ଗୁଆଏ ପାଇଲା। ଗୁଆକେ ନାହିଁ କିଛି ଖୁଣ, ଦେଖି ଆନନ୍ଦ ସେ ବ୍ରାହ୍ମଣ। ଗୃହରେ।
ପ୍ରବେଶ ହୋଇଲା, ମେଳାର ବିଧି ଭିଆଇଲା। ଗୃହକୁ କରାଇ ମାର୍ଜନ, ଆସ୍ଥାନ କରିଲା ସ୍ଥାପନ। ଗୁଆକୁ ତହିଁ ପରେ ଥୋଇ, ଗନ୍ଧ ଚନ୍ଦନ ପୁଷ୍ପ ଦେଇ, ବେଲପତ୍ରୀ ଯେ ଭକ୍ତି ଭରେ ନେଇଣ ଦେଲା ପ୍ରଭୁ ଶିରେ। ବାମରେ ସ୍ଥାପିଲେ କଳସ, ବିଧିରେ ପୂଜିଲା ଗଣେଶ। ରମ୍ଭା ଶର୍କରା କ୍ଷୀର ତହିଁ ଗଞ୍ଜାଇ ବାଟିଣ ମିଶାଇ। ପଣା କରିଣ ସମର୍ପିଲା, ପ୍ରଭୁଙ୍କୁ ନୈବେଦ୍ୟ ଦେଲା। ଘୃତର ବତି ଲଗାଇଲା, ନମଃ ଶିବାୟ ଉଚ୍ଚାରିଲା। ଉଦ୍ଧାର ଆଖଣ୍ଡଳମଣି ମୁଖେ କହିଲା ପୁଣି ପୁଣି। ଆରୋଗ୍ୟ ହୋଇଲା ଶରୀର, ଲଭିଲା ସମ୍ପଦ ପାର। ମେଳାର ନିନ୍ଦା ଯେହୁ କଲା, ଅକ୍ଷୁର୍ଣ୍ଣ ଗୁଆଏ ନ ଦେଲା। ତା ନାମ ଅଟେ ରାଧୁ ସାହୁ, ଜାତିରେ ବୈଶ୍ୟ ଅଟେ ସେହୁ। ତାହାର ଏକଇ ନନ୍ଦନ କରିଣ ଥିଲା ଯେ ଶୟନ। ତାହାକୁ ସର୍ପ ଯେ ଦଂଶିଲା, ଝାଡ଼ନ୍ତେ ବିଷ ନ ଝଡ଼ିଲା। ତା ମାତା ପିତା ତହିଁ ମିଳି ଛାଡ଼ିଲେ ଉଚ୍ଚରେ ବୋବାଳି। ଶୁଣି ଯେ ସାଧବ ବ୍ରାହ୍ମଣ ବୋଇଲା ତାକୁ ଏ ବଚନ। ଅକ୍ଷୁର୍ଣ୍ଣ ଗୁଆ ମୁଖେ ମାନ, ବଞ୍ଚିବ ତୋହର ନନ୍ଦନ। ଏକଥା ଶୁଣି ରାଧୁ ସାହୁ ବହନ ଶୋକ ତେଜେ ତହୁଁ। ମେଳାର ଧଣ୍ଡା ବେଲ ପତ୍ରୀ ପୁତ୍ର ମୁଖେ ଦେଲା ତଡ଼ତି। ମେଳା ଯେ ମାନନ୍ତେ ବହନ ଉଠି ବସିଲା ତା ନନ୍ଦନ। ନିର୍ବିଷ ହୋଇଲା ଶରୀର, ବୋଇଲା ଉଦ୍ଧାର ହେ ହର। ଏମନ୍ତ ବୈଶ୍ୟ ରାଧୁ ସାହୁ ମେଳା ଯେ ଆରମ୍ଭିଲା ତହୁଁ। ଡକାଇ ସୁବେଦୀ ବ୍ରାହ୍ମଣ ମେଳାକେ କଲା କଭିଆଣ। ହାଟକୁ ବେଗେ ଚଳିଗଲା, ସକଳ ସଉଦା ଆଣିଲା। ପଇସା ନେଇଣ ତା ପୁଅ କିଣି ଆଣିଲା ଦୁଧ ଘିଅ। ବେଲପତ୍ରୀ ଯେ ଆଣି ତୋଳି ପଡ଼ିଶା ଘର ଗଲା ଚଳି। ଅକ୍ଷୁର୍ଣ୍ଣ ଗୁଆ ମାଗି ଆଣି ମେଳା ଯେ ଆରମ୍ଭିଲା ପୁଣି। ପ୍ରିୟ ବନ୍ଧୁଙ୍କୁ ଆମନ୍ତ୍ରିଲା, ଯଥା ବିଧିରେ ମେଳା କଲା।
ଯାର ଜମିଦାରୀ ଶ୍ରୀ ଜଗନ୍ନାଥ ଚୌଧୁରୀ, ତାହାର ହେଲା ସାତ ଝିଅ, ଗୋଟିଏ ମାତ୍ର ନାହିଁ ପୁଅ। ମେଳା ସେ କଲା ମାନସିକ, ଯେବେ ହୋଇବ ମୋ ବାଳକ, ଦେବୀ ଯେ ପାଞ୍ଚ ମେଳା ମୁହିଁ, ଏକଥା ମୋର ସତ୍ୟ ହୋଇ। ମେଳା ଯେ ସମ୍ପୂର୍ଣ୍ଣ କରାଇ, ପ୍ରସାଦ ମାନ ବାଣ୍ଟି ଖାଇ, ବାହୁଡ଼ି ଗଲେ ଯେ ଘର, ଏ ଅନ୍ତେ ଶୁଣ ରସ ସାର। ସେ ଜଗନ୍ନାଥ ଚୌଧୁରୀ ଗର୍ଭ ହୋଇଲା ତାର ନାରୀ, ଜନ୍ମିଲା ଉତ୍ତମ ନନ୍ଦନ, ରୂପ ଗୁଣରେ ଅନୁପମ। ପୁତ୍ର ପାଇଣ ଭୋଳ ହେଲା, ଶିବଙ୍କ ମେଳା ପାଶୋରିଲା। ଏ ରୂପେ କିଛି ଦିନ ଗଲା, ତାର ନନ୍ଦନ ଖେଳୁଥିଲା। ପିହୁଳା ନାମେ ପ୍ରେତ ଜର ମାଡ଼ି ବସିଲା ତା ଶରୀର, ଚାହିଁଛି ମଟ ମଟ ହୋଇ, ହସ୍ତପଦାଦି ନ ଚଳଇ। ଅତି ଦୁଃଖେ ସେ ଜମିଦାର ବସିଛି ଆପଣା ବାସର, ସନ୍ନ୍ୟାସୀ ବେଶ ଧରି ପୁଣି କହିଲେ ଆଖଣ୍ଡଳମଣି। ପୁତ୍ର ତୋହର ନହିବାରୁ ପଞ୍ଚମେଳା ତୁ ହିଁ ମାନିଲୁ, ଅବଜ୍ଞା କଲୁ ପଞ୍ଚାନନେ, ଏ ଦଣ୍ଡ ଦେଲେ ସେ ନନ୍ଦନେ। ତେଜିଣ ଦୁଃଖ ଚୌଧୁରୀ ପ୍ରଭୁଙ୍କ ମହିମା ସୁମରି, ଶର୍କରା ରମ୍ଭା ଘୃତ କ୍ଷୀର ଗଞ୍ଜାଇ କିଣିଲା ସତ୍ୱର। ପଡ଼ିଶା ସାଇକି ସେ ଗଲା, ଗୁଆଏ ମାଗିଣ ଆଣିଲା, ତ୍ରିଶାଖା ବେଲପତ୍ରୀ ଦେଖି ତୋଳି ଆଣିଲା ହୋଇ ସୁଖୀ। ପ୍ରଭୁଙ୍କ ମେଳା ପୂର୍ଣ୍ଣ କଲା, ପ୍ରସାଦ ପୁତ୍ର ମୁଖେ ଦେଲା, ହୋଇଲା ଭଲ ତାକୁ ମର, ମଣିଙ୍କ ମହିମା ଅପାର। ଏମନ୍ତ କହଇ ବିଧିର ଆସିଣ ଥିଲା ମେଳା ଠାର, ଯହିଁ ଯାହାର ମେଳା ହୁଏ ଶ୍ରଦ୍ଧାରେ ସେଠାକୁ ସେ ଯାଏ।
ଅନନ୍ତ ନାମେ ଧନେଶ୍ୱର, ଶାସ୍ତ୍ରାଦିରେ ସେ କବିବର। ସଭାରେ ବୋଲି କହିପାରେ ସେ ଥିଲା ମେଳାର ମଧ୍ୟରେ। କାଲକୁ ବୋଇଲେ ସେ ହସି, ଡାକୁଛି କିମ୍ପା ଏଥି ବସି। ପଢ଼ିଣ ଶ୍ଲୋକ ନୀତି ଶାସ୍ତ୍ର, ସଭାରେ କରିଲା ସେ ଅର୍ଥ। ବାନର କଣ୍ଠେ ମୁକ୍ତାମାଳା, ସେ କି ଜାଣଇ ତାର ମୂଲ୍ୟ। ମିଷ୍ଟାନ୍ନ କରିଲେ ଆହାର, ତା ସ୍ୱାଦୁ ଜାଣେ କି ସୁକର। ଦୀପ ଜାଳିଲେ ଅନ୍ଧପାସ, ତାହାକୁ ହୁଅଇ କି ଦୃଶ୍ୟ। କାଲକୁ ସେହିପରି ଗୀତ, ଏହାର ଆସିବା ବି ଅର୍ଥ। ସଭାରେ କଲା ପରିହାସ, ଶୁଣି ସମସ୍ତେ ହସ ହସ। ଦେଖି କାଳର ଏହି ରୀତି, ସମସ୍ତେ ତାହାକୁ ଚାହାନ୍ତି। କାଲ ଆଡ଼କୁ ଚାହିଁ କରି ଅନନ୍ତ ମାରିଲା ଯେ ତାଳି। କାଲ ଜାଣିଲା ତା ମାନସ, ମୋତେ କରନ୍ତି ପରିହାସ। ମୋତେ ତ କିଛି ଶୁଭୁ ନାହିଁ, ତେଣୁ ହସନ୍ତି ମୋତେ ଚାହିଁ। ବଧିର ଗଲା ନିଜ ଘର, କର୍ମକୁ କରିଣ ଧିକ୍କାର। ମଣିଙ୍କ ପାଦ ପଦ୍ମ ଧ୍ୟାଇ, ରାତ୍ରିରେ ଉପବାସ ରହି, ସ୍ୱପ୍ନରେ ଆଖଣ୍ଡଳମଣି ତାହାକୁ ବୋଇଲେ ବାଣୀ। ତୁ ଏବେ ମୋର ମେଳା ଦେଇ, ବେଲପତ୍ରୀ ପାଦୁକା ନେଇ, ପକାଇ ଦେବୁ ତୋର କର୍ଣ୍ଣେ, ଶୁଭିବ ତୋତେ ଯେ ଶ୍ରବଣେ। ନିଦ୍ରାରୁ ଉଠିଣ ବଧିର, କଲା ମେଳାର ଉପଚାର। ସୁଜ୍ଞାନୀ ବ୍ରାହ୍ମଣ ଡକାଇ, ଶିବଙ୍କ ମେଳା ଯେ ଦିଅଇ। ଧଣ୍ଡା ପାଦୁକା ବିଶ୍ୱାସରେ ପକାଇ କର୍ଣ୍ଣର ଭିତରେ, ଷଷ୍ଟାଙ୍ଗେ କଲା ଦଣ୍ଡବତ, ବୋଇଲା ରଖ ପଞ୍ଚମାଥ। ଏମନ୍ତେ ପାଞ୍ଚ ମେଳା କଲା, ତହିଁ ତା କର୍ଣ୍ଣକୁ ଶୁଭିଲା। ସର୍ବେ ହୋଇଲେ ଚମତ୍କାର, ବୋଇଲେ ଧନ୍ୟ ମହେଶ୍ୱର। ଅନନ୍ତ ପରିହାସ କଲା, କାଲକୁ ଦେଖି ଢାଳି ଦେଲା। ତାହାକୁ ହେଲା ଶିବ ଜ୍ୱର, ପୁଣି ସେ ହୋଇଲା ବଧିର। ଲୋକେ ବୋଲନ୍ତି ତାହାକୁ ହିଁ, ଏହାର ଲେଶ ବୁଦ୍ଧି ନାହିଁ। କାଲକୁ ପରିହାସ କଲା, ମେଳାକୁ ନ ଆସ ବୋଇଲା।
ଦେଖ ସେ କାଲକୁ ଶୁଭିଲା, ତା ରୋଗ ଏହାକୁ ଗ୍ରାସିଲା। ଶୁଣି ଅନନ୍ତ ଧନେଶ୍ୱର ଆତ୍ମାକୁ କଲା ଅଧିକାର। ବିଚାରେ ହସିଲା କାଲକୁ, ନିନ୍ଦିଲା ଶିବଙ୍କ ମେଳାକୁ। ସେ ଯୋଗ ଲଭିଣ କଷଣ, ଡାକିଲା ରଖ ପଞ୍ଚାନନ। କାଲକୁ ଡାକିଣ ସେ କ୍ଷଣି, ତା ଘରୁ ମେଳା ଧଣ୍ଡା ଆଣି ଜଳରେ ବୁଡ଼ାଏ ତକ୍ଷଣ, ପକାଏ ଆପଣାର କର୍ଣ୍ଣ। ଧଣ୍ଡାକୁ ମୁଖରେ ପାଇଲା, ମାନିଲା ଦେବୀ ପାଞ୍ଚ ମେଳା। ଆରୋଗ୍ୟ ହୋଇଲା ଶରୀର, କର୍ଣ୍ଣ ବଧିର ହେଲା ଦୂର। ସେ ଧନେଶ୍ୱର ଅନନ୍ତ ହିଁ ମେଳାର ବିଧି କରି ତହିଁ ଗଞ୍ଜାଇ ରମ୍ଭା ଘୃତ କ୍ଷୀର, ତ୍ରିଶାଖା ବେଲ ଯେ ପତର। ଅଣାଇ ସୁଯୋଗ୍ୟ ବ୍ରାହ୍ମଣ ଗୁଆ ଯେ ଆଣିଲା ମାଗିଣ। ଭାଇ ବନ୍ଧୁଙ୍କୁ ସେ ଡକାଇ ଆନନ୍ଦେ ମେଳା ସମର୍ପଇ। ସେ ଗ୍ରାମେ ଏକ ଅନ୍ଧ ଥିଲା, ମେଳା ଦେଖିବ ମନେ କଲା। ଅଣ୍ଡାଳି ଚାଲୁଅଛି ବାଟ, ଲୋକ ଯାଆନ୍ତେ ହେଲା ଭେଟ। ତାହାକୁ ଦେଖି ପଚାରିଲା, କେଣିକି ଯାଉଛ ବୋଇଲା। ଅନ୍ଧକୁ ବୋଇଲେ ସେମାନେ, ଯାଉଛୁ ମେଳା ଦରଶନେ। ଅନ୍ଧ ଯେ ବିନୟ ବୋଲଇ, ମୋତେ ସଙ୍ଗରେ ନିଅ ଭାଇ। ଅନ୍ଧ ଯେ ଯଷ୍ଟି ଧରି ଧୀରେ ଗଲା ତାଙ୍କର ସଙ୍ଗତରେ। ମେଳାରେ ହୋଇଲା ପ୍ରବେଶ, ଏ ଅନ୍ତେ ଶୁଣ ଅନ୍ୟ ରସ। ମେଳା ଯେ ହୋଇଲା ସମ୍ପୂର୍ଣ୍ଣ, ପ୍ରସାଦ ଖାଇବେ ବାଣ୍ଟିଣ। ବେଲପତ୍ର ଯେ ଧଣ୍ଡା ପୁଣ ପାତ୍ରରେ ଅଛନ୍ତି ରଖିଣ। ସେ ପାତ୍ର ଅଛି ଏକ ଠାଇଁ, ସମସ୍ତେ ଧଣ୍ଡା ପାନ୍ତି ଯାଇ। ଅନ୍ଧ ଯେ ଅଣ୍ଡାଳି ଅଣ୍ଡାଳି ପାତ୍ର ପାଶରେ ଯାଇ ମିଳି, ନିରେଖି ଅନ୍ଧ ନାଇଲା, କିଞ୍ଚିତେ ଧଣ୍ଡା ଦୃଶ୍ୟ ହେଲା। ଧଣ୍ଡାକୁ ଆଣି ଭକ୍ତି ଭରେ ପାଇଲା ଅତ୍ୟନ୍ତ ଶ୍ରଦ୍ଧାରେ। ଅନ୍ଧ ବୋଲଇ ତହିଁ ଭାଷ, କିଞ୍ଚିତେ ହୋଇଅଛି ଦୃଶ୍ୟ। ମୋହର ଚକ୍ଷୁ ଭଲ ହେଲେ ପାଞ୍ଚ ମେଳା ମୁଁ ଦେବି ଭଲେ। ନମଃ ଶିବାୟ ମୁଖେ କହି ଅନ୍ଧ ଯେ ଷଷ୍ଟାଙ୍ଗେ ନମଇ।
ସମସ୍ତେ ହୋଇ ଏକ ମୁଖ ଡାକିଲେ ପଞ୍ଚାନନ ରଖ, ଅନ୍ଧର ନେତ୍ର ଭଲ ହେଉ, ତୁମ୍ଭର ଯଶ ଖ୍ୟାତି ରହୁ। ନମସ୍ତେ ଅନ୍ଧ ଯେ ଉଠିଲା, କର ଯୋଡ଼ିଣ ଉଭା ହେଲା। ସେ ଉଭା ହୋଇବାର ବେଳେ ଝୁଣ୍ଟି ପଡ଼ିଲା ମହି ତଳେ। ପଡ଼ନ୍ତେ ଲଭିଲା ନୟନ, ସମସ୍ତେ କଲେ ଧନ୍ୟ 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 ସେ ଆଖଣ୍ଡଳେଶ୍ୱର, ତାଙ୍କର ମହିମା ଅପାର। ଏ ରୂପେ ମେଳା କରି ପୂର୍ଣ୍ଣ ଗଲେ ସେ ଯେ ଯାହା ଭବନ। ଏ ଅନ୍ତେ ଶୁଣ ଆନରସ, ଅନ୍ଧତା ମନ୍ଦିରେ ପ୍ରବେଶ। ଶର୍କରା ରମ୍ଭା ଘୃତ କ୍ଷୀର ଗଞ୍ଜାଇ କିଣିଲା ସତ୍ୱର, ତ୍ରିଶାଖା ବେଲପତ୍ରୀ ଜାଣ ପାଞ୍ଚଟି ଆଣିଲା ତୋଳିଣ। ଡାକିଲା ସୁବିଜ୍ଞ ବ୍ରାହ୍ମଣ, କଲାକ ମେଳାର ବିଧାନ। ସାହି ପଡ଼ିଶା ପ୍ରିୟଜନ ସବୁକୁ କଲା ନିମନ୍ତ୍ରଣ। ରଜନୀ ପାଞ୍ଚ ଘଡ଼ି ଠାରେ ମାର୍ଜନା କରାଇଲା ଘରେ। ବ୍ରାହ୍ମଣ ନାମ କୃପାନିଧି, ଆରମ୍ଭେ ଶିବ ମେଳା ବିଧି। ଭବ୍ୟ ଆସନ ସ୍ଥାପିତ ହିଁ ଗୁବାକ୍ଷ ବସାଇଲେ ନେଇ, ବାମରେ ସ୍ଥାପିଲା କଳସ, ପୂଜିଲା ବିଧିରେ ଗଣେଶ। ଗନ୍ଧ ଚନ୍ଦନ ବେଲପତ୍ରୀ ଦେଇ ପୂଜଇ ପଶୁପତି, ଧୂପ ଦୀପାଦିରେ ସମର୍ପିଲା, ବିଧିରେ ଆବାହନ କଲା। ଗଞ୍ଜାଇ ଯତ୍ନରେ ବଟାଇ, ଶର୍କରା ରମ୍ଭା କ୍ଷୀର ଦେଇ, ତୁରିତେ ପଣା କରାଇଲା, ଶିବଙ୍କୁ ନୈବେଦ୍ୟ ଦେଲା। ଘୃତର ବତିକି ଜଳାଇ ନମ ଶିବାୟ ବୋଲି କହି, ସଭାରେ ଥିଲେ ଯେତେ ଜନ ଭକ୍ତିରେ କରିଲେ ପ୍ରଣାମ। ଏ ଅନ୍ତେ ଶୁଣ ଅନରସ ମଣିକ ମହିମା ଶେଷ, ନାମତା ସଦାନନ୍ଦ ସାହୁ, ଜାତିରେ ଗୁଡ଼ିଆଟି ସେହୁ। ହାଟକୁ ସେ ତ ଯାଇଥିଲା, ତାହାକୁ ସର୍ପେ କଦଂଶିଲା। ବିଷ ଜ୍ୱାଳାରେ ଦେହ ଜଳେ, ଦୌଡ଼େ ପ୍ରାଣର ବିକଳେ। ଗୁଣିଆ ନ ପାଇଣ ସେହି ଗ୍ରାମରେ ପହଞ୍ଚିଲା ଯାଇ, ଲୋକେ ଯେ ରୁଣ୍ଡ ହୋଇଛନ୍ତି ପୂଜନ୍ତି ଦେବ ଉମାପତି।
ତାହାକୁ ବୋଇଲେ ବଚନ, କିମ୍ପା ହେଉଛୁ ତୁ ଉଚ୍ଛନ? ଗୁଡ଼ିଆ ବୁଝାଇ କହିଲା, ମତେ ତ ଦନ୍ତ୍ରଘାତ ହେଲା। ଖୋଜି ଗୁଣିଆ ନ ପାଇଲି, ଏଠାରେ ଆସିଣ ମିଳିଲି। ତୁମ୍ଭେ ଯେ କରୁଅଛ କିସ, ସର୍ବେ ବୋଇଲେ ତୁମ୍ଭେ ବସ। ପଞ୍ଚାନନଙ୍କୁ କର ଧ୍ୟାନ, ତୋ ବିଷ ହରିବେ ବହନ। ଶୁଣି ଗୁଡ଼ିଆ ବିଶ୍ୱାସରେ ବସିଲା ମେଳାର ପାଶରେ। ଷଷ୍ଟାଙ୍ଗେ କରି ଦଣ୍ଡବତ ବୋଇଲା, ରଖ ଉମାକାନ୍ତ। ନମ ଶିବାୟ ମୁଖେ ଭାସି ସେଠାରେ ମେଳା ଶୁଣେ ବସି। ମେଳା ଯେ ହୋଇଲା ସମ୍ପୂର୍ଣ୍ଣ, ଆନନ୍ଦ ହୋଇ ସର୍ବଜନ। ପ୍ରସାଦ ବାଣ୍ଟିଣ ଖାଇଲେ, ଭକ୍ତିରେ ଧଣ୍ଡାକୁ ପାଇଲେ। ଗୁଡ଼ିଆ ବସିଥିଲା ତହିଁ, ତା ଅଙ୍ଗେ ଆଉ ବିଷ ନାହିଁ। ସଭାଜନଙ୍କ ମୁଖ ଚାହିଁ ହରସେ ବଚନ ଭାସଇ। ମୋ ଅଙ୍ଗୁ ବିଷ ହେଲା ନାଶ, ମୋତେ ରଖିଲେ ଉମାଇଶ। ଶୁଣି ସମସ୍ତେ ଆନନ୍ଦେଣ ବୋଇଲେ, ଧନ୍ୟ ପଞ୍ଚାନନ। ଧନ୍ୟ ହେ ଆଖଣ୍ଡଳମଣି, ମହାମହିମା ଶୂଳପାଣି। କଳିରେ ପ୍ରତ୍ୟକ୍ଷ ଠାକୁର, ଡାକିଲେ ଦିଅନ୍ତି ଉତ୍ତର। ଏମନ୍ତ ମେଳା କରି ଶେଷ ଗଲେ ସେ ଯେ ଯାହାର ବାସ। ବଧିର ଅନ୍ଧ ଯେତେ ଥିଲେ ମଣିଙ୍କ ନାମେ ମୁକ୍ତି ହେଲେ। ଛୋଟା ଯେ ପାଇଲା ଚରଣ, ନିର୍ଧନ ଲଭିଲେ ଯେ ଧନ। ରୋଗୀ ରୋଗରୁ ମୁକ୍ତ ହେଲା, ଅପୁତ୍ରୀ ସୁପୁତ୍ର ଲଭିଲା। ସର୍ପର ବିଷ ହେଲା ଲୀନ, ମୂକ ଯେ କହିଲା ବଚନ। ସୁଜନେ ନ ଧରିବ ଦୋଷ, ଯାହା କହିଲେ ଉମାଇଶ। ସପନେ ଆଖଣ୍ଡଳମଣି ସନ୍ନ୍ୟାସୀ ରୂପ ଧରି ପୁଣି କହିଲେ ମୋତେ ବଚନ, ମୋ ମେଳା କର ତୁ ରଚନ। ଖଣ୍ଡିବ ପ୍ରାଣୀଙ୍କ ଆରତ, ମୋ ନାମ ହେବ ବୋଲେ ଖ୍ୟାତ। ଯେ ପରିହାସ କରେ ୟାକୁ, ତା ବଂଶ ଲଭନ୍ତି ନାଶକୁ। ନାନାଦି ରୋଗ ହିଁ ଘଟିବ, ବହୁତ ବିପତ୍ତି ପଡ଼ିବ। ଭୂତ ପ୍ରେତାଦି ଯୋଗ୍ନିଗଣ ରହିବେ ତାହାର ଗୃହେଣ।
ତାହାର ନାହିଁ ଗତି ମୁକ୍ତି, ଶେଷେ ନରକେ କରେ ଗତି। ଯେ ଯାହା କରିବ ପ୍ରଭେଦ, ଶିବଲିଙ୍ଗେ ଯେ ଦେବ ପାଦ। ଅଟଇ ପ୍ରମାଣ ଏ କଥା, ଏଥକୁ ସାକ୍ଷୀ ପଞ୍ଚମଥା। ତାହାଙ୍କ ପୂଜାର ନିମିତ୍ତ 5 ଗୋଟି ପଇସା ମାତ୍ର। ଶର୍କରା ପକ୍ୱ ରମ୍ଭା ଘୃତ କ୍ଷୀର ଗଞ୍ଜାଇ ଏ ସମସ୍ତ ପ୍ରତ୍ୟେକ ଏକ ପଇସାର କିଣିଣ ରଖିବ ସତ୍ୱର। ପ୍ରତିବେଶୀଙ୍କ ଠାରୁ ପୁଣି ଅକ୍ଷୁର୍ଣ୍ଣ ଗୁଆ ମାଗି ଆଣି ତ୍ରିଶାଖା ବେଲ ପତ୍ରୀ ପୁଣ 5ଟି ରଖିବ ତୋଳିଣ। ଦିବସ କିୟ ରାତ୍ରରେ ପୂଜିବ 5 ଘଡ଼ି ଠାରେ, ଗୃହ ବାହାର ନାହିଁ ଭିନ୍ନ କିୟ ବା ଶ୍ମଶାନ ବନ। ସୁବେଦୀ ବ୍ରାହ୍ମଣ ଡକାଇ ପୂଜା କରିବ ଉମା ସାଇ, ସ୍ଥାନକୁ ମାର୍ଜନ କରିବ ଉତ୍ତମ ଆସ୍ଥାନ ସ୍ଥାପିବ। ଗୁବାକ୍ଷ ରଖିବ ତାପରେ ଗଣେଶ ରହିବେ ବାମରେ, ଗନ୍ଧ ଚନ୍ଦନ ପୁଷ୍ପ ଦେଇ ଭକ୍ତିରେ ପୂଜ ଉମା ସାଇ। ତ୍ରିଶାଖା ବେଲ ପତ୍ରୀ ମାନ ଯତ୍ନେ କରାଇ ଆବାହନ, ଧୂପ ଦୀପାଦି ଆବାହନ କରିଣ ଶିବ ମନ୍ତ୍ର ଜାଣ। ଶର୍କରା ଦୁଧ ଯେ କଦଳୀ ଗଞ୍ଜାଇ ବାଟି ପଣା ଗୋଳି, ଚିନ୍ତିଣ ଆଖଣ୍ଡଳମଣି ପୂଜା କରିବ ବିପ୍ରେଆଣୀ। ତିନି ବଳିତା ଲଗାଇବ ଓମ୍ ନମଃ ଶିବାୟ କହିବ, ଭକ୍ତିରେ ଷଷ୍ଟାଙ୍ଗେ ନମିଣ ପଶିବ ପୟରେ ଶରଣ। ପୂଜାର ଶେଷେ ପ୍ରସାଦକୁ ବାଣ୍ଟିଣ ଦେବ ସମସ୍ତଙ୍କୁ, ଧଣ୍ଡାକୁ ବିଶ୍ୱାସେ ପାଇବ ତ୍ରିମୁଖ ଜଳେ ପକାଇବ। ଏହା ଯେ ବିଶ୍ୱାସ କରଇ ସକଳ ଦୁଃଖ ନାଶ ଯାଇ, ଶ୍ରଦ୍ଧାରେ ପଢ଼ି ଯେ ଶୁଣାଏ ସେ ଚତୁର୍ବର୍ଗ ଫଳ ପାଏ। ବାଞ୍ଝି ମଳଛି ଯେତେ ନାରୀ ଏହା ଶୁଣିଣ ଯିବେ ତରି, ଦରିଦ୍ର ହେବେ ଧନେଶ୍ୱର ଅପୁତ୍ରୀ ଲଭିବେ କୁମର। ଗ୍ରହ ଦୁର୍ଦଶା ହେବ କ୍ଷୟ ସର୍ବଦା ହେବେ ଶତ୍ରୁ ଜୟ, ଅନ୍ଧ ବଧିର ଲୋକଚୟ ଦେଖିବେ ଶୁଣିବେ ନିଶ୍ଚୟ।
ନୃପତି ଦ୍ୱାରେ ହେବ ଯଶ, ସଂସାରେ ଲଭିବ ପୌରୁଷ। ଅପମୃତ୍ୟୁରୁ ପାର ହେବ, ବହୁତ ଆୟୁଷ ବଢ଼ିବ। ଅନ୍ନ ବସ୍ତ୍ରରେ ହେବ ସୁଖୀ, ଯମଦଣ୍ଡକୁ କିବା ଲେଖି। ଦୟା କରିବେ ପଞ୍ଚମୁଖ, ଅନ୍ତେ ଲଭିବ ସ୍ୱର୍ଗ ସୁଖ। ଭକ୍ତଙ୍କ ଦୁଃଖ ନାଶ ଯାଇ ଏ ମହାମେଳା ପ୍ରଚାରଇ, ଏସନ ଆଜ୍ଞା ଦେଇ ହର ହୋଇଲେ ସେଠାରୁ ଅନ୍ତର। ପ୍ରଭୁଙ୍କ ଚରଣକୁ ଧ୍ୟାଇ ଦିନ ଦେବ ଦେବ କହଇ, ଏ ଗୀତ ହେଲା ସମାପନ, ଆନନ୍ଦେ ଭଜ ପଞ୍ଚାନନ।